ହାଏ, ନମସ୍କାର ସାଙ୍ଗମାନେ। ମୁଁ ଏବେ ଘରକୁ ଫେରୁଥିଲି। ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ଚାରଭାଟି ଟିକେ ପଛକୁ ଜେଲ୍ ଛକରେ। ଏଠି ଘରକୁ ଫେରିଲା ବେଳେ ଦେଖୁଥିଲି, ଗୋଟେ ଦେଖିଲି ମାଉସୀ ଜଣେ ଛିଡ଼ା ହେଇଛନ୍ତି, କିଛି ଜିନିଷ ବିକ୍ରି କରୁଛନ୍ତି। ଦେଖନ୍ତୁ କ'ଣ ସେ ବିକ୍ରି କରୁଛନ୍ତି। ତାଙ୍କ ପାଖରେ ଜଣେ ଆଜ୍ଞା ବି ଜଣେ ଛିଡ଼ା ହେଇଛନ୍ତି, କଥା ହେଉଛନ୍ତି। ଦୁନିଆରେ ସମସ୍ତେ ଭାବନ୍ତି ଯେ ଆମେ ସମସ୍ତେ ଦୁଃଖରେ ଅଛୁ, କିନ୍ତୁ ଦେଖନ୍ତୁ ଲୋକମାନେ କେତେ ଦୁଃଖରେ ଅଛନ୍ତି। ତାଙ୍କ ବୟସ 70 ଉପରେ ବି ହେବ, ସେଇ ହିସାବରେ ତାଙ୍କ କର୍ମ ବି ଛାଡ଼ି ନାହାନ୍ତି। ଆପଣ ଦେଖିପାରୁଥିବେ, ସେ କଥା ହେଉଛନ୍ତି, କିଛି ଜିନିଷ, ଛୋଟ ପିଲାଙ୍କ ଜିନିଷ ବୋଧେ ବିକ୍ରି କରୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ବୁଝିବା କ'ଣ ହେଇଛି।